ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଓଥକା ପଞ୍ଚାୟତ ନରଣପୁର ଗ୍ରାମରେ ନବଘନ ସାସମଲ ସାହିତ୍ୟ ସଂସଦ ଓ ବିଶ୍ୱନାଥ ମହିଳା ସଂଘ ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ତମାମ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସମ୍ପାଦକ ହୃଦାନନ୍ଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ କବି, କବୟିତ୍ରୀ ଓ ସାହିତ୍ୟିକମାନେ ଯୋଗଦେଇ କବିତା ପାଠ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ 40 ଜଣ ସାମ୍ବାଦିକ, ସମାଜସେବୀ, କବି ଓ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ସମ୍ପଦ ରଥ, ପ୍ରଭାତ କୁମାର ତରାଇ, ଶଶଧର ପଣ୍ଡା, ସୁକୁମାର ସାମଲ, ଭାସ୍କର ଚନ୍ଦ୍ର ଜେନା, ଦୀପ୍ତି କୁମାରୀ ମହାନ୍ତି, ଲାଳିତେନ୍ଦୁ ପୋଲରୀ, ଗଙ୍ଗାଧର ଓଝା, ସୁବାସ ପ୍ରଧାନ, ମଙ୍ଗରାଜ ବିଶ୍ୱାଳ, ପ୍ରବୀଣ ସୁବୁଦ୍ଧି, କଳ୍ପନା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ମୋର ନମସ୍କାର। ଆଜି ଏହି ସାହିତ୍ୟ ଆସରଟି ନବଘନ ସାସମଲ ସାହିତ୍ୟ ସଂସଦ ଏବଂ ବିଶ୍ୱନାଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ତାର ଅନୁଷ୍ଠିତ ହୋଇଛି। ଏହି ସାହିତ୍ୟ ଆସରଟି ଗୋଟିଏ ମାନେ ପୁରା ନିପଟ ମଫସଲରେ ଆୟୋଜନ କରାଯାଇଛି, କାରଣ ଆମେ ବିଭିନ୍ନ ପ୍ରତିଭାଙ୍କୁ ଆଗକୁ ଆଣିବା ଏବଂ ସାହିତ୍ୟିକ, କବି, ଲେଖକ ସେମାନଙ୍କର ପ୍ରତିଭା ଯେମିତି ପ୍ରସ୍ଫୁଟିତ ହେବ ସେ ଦିଗରେ ଆମେ ଚେଷ୍ଟା କରିବା ଏବଂ ଆମ ଭାଷା ସାହିତ୍ୟର କିପରି ଉନ୍ନତି ହେବ, ସାହିତ୍ୟର ଉନ୍ନତି ହେଲେ ଆମ ସମାଜର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ, ଏହି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମଟିର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ସମ୍ପାଦକ ହୃଦାନନ୍ଦ ସାସମଲ। ତାଙ୍କୁ ମୋ ହୃଦୟରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।